ଆଲୋକର ପର୍ବ ଦୀପାବଳି ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ଏହି ପର୍ବରେ ସବୁଠୁ ଅଧିକା ଆବଶ୍ୟକ ହୁଏ ଦୀପ। ଦୀପାଳି ଜାଳି ଘରଠାରୁ ବାହାର ଯାଏଁ ବେଶ୍ ଆଲୋକମୟ ହୋଇଉଠେ। ହେଲେ ସାରା ଦୁନିଆକୁ ଦୀପାଳିର ଆଲୋକ ଦେବା ପାଇଁ ପୂର୍ବରୁ ମାଟି ଦୀପ ପ୍ରସ୍ତୁତ କରିଥିବା କୁମ୍ଭକାରମାନଙ୍କ କୁଳ ବେଉସା ଏବେ ଅନ୍ଧକାର ଭିତରେ। କୋଭିଡ କଟକଣା ସାଙ୍ଗକୁ ମହାମାରୀର ମହାଭୟ ସହ ଦିନକୁ ଦିନ ସରକାରୀ ନିୟମ ବଦଳୁଥିବା ହେତୁ ଦୀପ ବିକ୍ରି ହୋଇପାରୁନି। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତ କିଷ୍ଣାପୁର ଗାଁରେ। ଏହି ଗ୍ରାମର କୁମ୍ଭାର ସାହିରେ ଲୋକେ ଦିନରାତି ମାଟି ସହ ମାଟି ହୋଇ ତିଆରି କରନ୍ତି ମାଟି ପାତ୍ରଠାରୁ ଆରମ୍ଭ କରି ମାଟି ମୂର୍ତ୍ତି ଯାଏଁ। ଆଉ ହଜାର ହଜାର ସଂଖ୍ୟାରେ ଦୀପ ତିଆରି କରି ସମଗ୍ର ଅଞ୍ଚଳକୁ ଦେଇଥାନ୍ତି ଦୀପ। କୁମ୍ଭାରଶାଳରେ ଚକ୍ରି ବୁଲିଲେ କୁମ୍ଭକାରଟିର ସଂସାର ଚାଲେ। ହେଲେ ଏ କୁଳ ବ୍ୟବସାୟ ଉପରେ ଏବେ କରୋନା ମାଡ଼ ବସିଛି। ଆଗକୁ ଆସୁଛି ଦୀପାବଳି, ହେଲେ ଦୀପ କିମ୍ବା ମାଟି ପାତ୍ର ପାଇଁ କେହି ଜଣେ ହେଲେ ବି ଗରାଖ ଆସୁନାହାନ୍ତି ଗାଁକୁ। ଫଳରେ ବହୁ ସଂଖ୍ୟାରେ ମାଟି ଦୀପ ତିଆରି ସହ ବହୁ ସାମଗ୍ରୀ ସେମିତି ଘରେ ପଡ଼ି ରହିଛି। ଏସବୁ ସାମଗ୍ରୀର ବିକ୍ରି ପାଇଁ ସରକାର ସୁବ୍ୟବସ୍ଥା ନ କଲେ ଆଗକୁ ବୃତ୍ତିକୁ ନେଇ ବଞ୍ଚିବା ଅସମ୍ଭବ ହୋଇପଡ଼ିବ ବୋଲି କୁମ୍ଭକାରମାନେ ମତ ଦେଇଛନ୍ତି।
ଏ ମାସ ଏ କାମ ତ ଆଜ୍ଞା ଆମର 6 ମାସ 7 ମାସ ଆଗରୁ କାମ ହୋଇଥାଏ। ଷ୍ଟେଜ୍ ବାଇ ଷ୍ଟେଜ୍ ନେଇ ଆମେ କାମ କରିଥାଉ, ଗୋଟେ କାମ ପରେ ଗୋଟେ କାମ କରିଥାଉ। ତାପରକୁ ଯାହା ଦୀପ ହେଇଛି 5000 7000 ହେଇଛି। ଆଉ ଯେହେତୁ ଏ ବର୍ଷ କରୋନା ସକାଶେ ଆଶା ରଖିଛୁ ଯେ ଦୀପଟା ବେନିଫିଟ୍ ଅଧିକା ଆସିବ, ପିଲା ଛୁଆ ସେଥିରେ ଚଳିବେ କି ଭଲ ମନ୍ଦ ହେବେ। ଆଉ ଆଶା ରଖିଛୁ ତ ଲାଭ ହେବ, ଯେହେତୁ ବାଣର ମାନେ ବନ୍ଦ ହେଇଯାଇଛି, ଦୀପ ଉପରେ ମାଡ଼ ହେବ। ପ୍ରତି ଘରେ ଘରେ 200 400 300 ଯିଏ ଯେମିତି ପାରନ୍ତି ନେଇକି ଘରେ ପୂଜା ଫୂଜା କରିବାକୁ, ଭଲ ମନ୍ଦ କରିବା ବା ଘର ସଜେଇବା ପାଇଁକା ନେବେ ଆଉ।
ଦୀପାବଳିରେ ସରକାର ବାଣ ଫୁଟା ଓ ବାଣ ବିକ୍ରିକୁ ନା କରିବା ପରେ ଏବେ ଦୀପ ବି ଦ୍ୱନ୍ଦ୍ୱରେ। କୁମ୍ଭକାରମାନଙ୍କ ଦୀପ ସହ ମାଟି ତିଆରି ଠେକି, ସୁରେଇ, ହାଣ୍ଡି ବି କେହି ଗ୍ରାହକ କିଣୁନାହାନ୍ତି। ଫଳରେ ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୋଭିଡ କଟକଣା ସାଙ୍ଗକୁ ଘଡ଼ିକୁ ଘଡ଼ି ବଦଳୁଥିବା ନିୟମ ଭିତରେ ଘାଣ୍ଟି ହୋଇଯାଉଛନ୍ତି ଏହି କୁମ୍ଭାରମାନେ।
ଦୀପ ତ ହେଉଛି ବହୁତ, ଆଉ ଆମ ସମସ୍ତେ ଆମ ପରିବାର ସହିତ ଲାଗୁଛୁ, ସମସ୍ତେ ଛୋଟ ବଡ଼ ଛୁଆ ପିଲା ସହିତ ଆମେ ସମସ୍ତେ ଲାଗୁଛୁ। ଆଉ ଦୀପ ହଁ 5000 10,000 ଏମିତି ଦୀପ ହେଉଛି।
କେତେ କରିଛନ୍ତି ଦୀପ?
ଆଉ
କେତେ କୁଆଡ଼େ କୁଆଡ଼େ ସବୁ ଦୀପ ଯାଇଥାଏ?
ହଁ ବାବୁ, ସାଲେପୁର ଯାଏ, ଏଇ ଯେଉଁ ଜଗତପୁର, ଟାଙ୍ଗି, ପାଗା ଫାଗା ଆମର ଏଇପଟ ସବୁ ନିଅନ୍ତି। ଆଉ
ଏ ବର୍ଷ ଯେହେତୁ ବାଣ ବନ୍ଦ ଅଛି, କ'ଣ କହିବେ, ଲାଭ ହେବ?
ଏ ବର୍ଷ ବାଣ ଫାଣ ସରକାର ଯେହେତୁ ବନ୍ଦ କରିଦେଇଛି, ଆମକୁ ଲାଗୁଛି ଦୀପର ଟିକେ ବଜାର ଉପରେ ଟିକେ ଭଲ ରେଟ୍ ଆସିବ, ସେଥିପାଇଁ ଆମେ ଆଶା କରୁଛୁ ସରକାର ଯାହା ବି କରିବେ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଟିକେ ଦୀପ ହେଇଛି। ଲାଭ ବି ସେମିତି ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ପାଇବୁ ଆଉ। ତଥାପି ଦୀପ 5000 6000 ବାଗିଆ ହେଇଛି।
ତେବେ ଆଗକୁ ସରକାର ଏହି କୁମ୍ଭକାର ପରିବାରଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।